ବଣ ପାହାଡ଼ ଘେରା ଉପାନ୍ତ ଅଞ୍ଚଳ ମାଲକାନଗିରିର ମୁଦୁଲିପଡ଼ା, ଆଉ ୟା ଭିତରେ ଆଦିମ ଜନଜାତି ରହୁଥିବା ବଣ୍ଡା ଘାଟିର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ବାହାରେ ଫୁଲ ବଗିଚା, ଭିତରେ ପରିଷ୍କାର ପରିଚ୍ଛନ୍ନତା, ପୁରାପୁରି ଘରୋଇ ମେଡିକାଲର ମାହୋଲ। ଆଉ ଇଏ ଚିକିତ୍ସାଳୟର ଚିତ୍ର ବଦଳାଇ ଦେଇଥିବା ଡାକ୍ତର ଚମ୍ପେଶ୍ୱର ପାଣିଗ୍ରାହୀ। ଡାକ୍ତର ତ ନୁହନ୍ତି, ବଣ୍ଡାଘାଟିର ମଣିଷ ରୂପୀ ଭଗବାନ। ସପ୍ତାହର 7 ଦିନ, ଦିନର 24 ଘଣ୍ଟା ଅନ୍ ଡ୍ୟୁଟି। ଖରା, ବର୍ଷା, ଶୀତରେ ଅନବରତ ଚିକିତ୍ସା ସେବା ଯୋଗାଇ ଆସୁଛନ୍ତି ଚମ୍ପେଶ୍ୱର। ଛୋଟମୋଟ ରୋଗରୁ ଗର୍ଭବତୀଙ୍କ ଡେଲିଭରି ଯାଏଁ ବଣ୍ଡା ଆଦିବାସୀଙ୍କୁ ଆଉ ଯିବାକୁ ପଡୁନି ମାଲକାନଗିରି ଜିଲ୍ଲା ହସ୍ପିଟାଲ। ଭଗବାନଙ୍କ ଭଳି ଡାକ୍ତର ଓ ସ୍ୱପ୍ନରେ କେବେ ଭାବିନଥିବା ଚିକିତ୍ସା ସେବା ପାଇଁ ସେମାନଙ୍କ ଖୁସି କାହିଁରେ କ'ଣ।
ଆମର ସାର୍ ଆଇଲା ଯେ ବଲ କରି ସବୁ ଚେକ୍ କରିଛି, ସବୁ ସାଲାଇନ୍ ଦେଇଛି, ସବୁ ମେଡିକାଲ ଲୋକଟା ସବୁ ଜମାଇ କରି ସାର୍ ଏକା ଦେଇଛି।
ଆଗରେ ସବୁ ମେଡ଼ିକାଲ ମାଲକାନଗିରି କିମ୍ବା କୋରାପୁଟ ଯାଉଥିଲେ, ଏବେ ଏଇଠି ମୁଦୁଲିପଡ଼ାରେ ହେଲା ପାଇଁ ସମସ୍ତେ ଏଇଠି ବି ଆସୁଛନ୍ତି। ଆଉ ଇଞ୍ଜେକ୍ସନ୍ ସାଲାଇନ୍ ବି ସବୁବେଳେ ଭଲ ଦେଉଛନ୍ତି ବୋଲିକିରି ମା ମାନେ ଭଲ ଭାବୁଛନ୍ତି।
2 ବର୍ଷ ତଳେ ନିଯୁକ୍ତି ପାଇ ଏଠାକୁ ଆସିଥିଲେ ଡାକ୍ତର ଚମ୍ପେଶ୍ୱର। ସେତେବେଳେ ବଣ୍ଡା ଜନଜାତି ସ୍ୱାସ୍ଥ୍ୟକେନ୍ଦ୍ର ନ ଆସି ଗୁଣିଆ ଓ ଦିଶାରୀଙ୍କୁ ଭରସା କରୁଥିଲେ। ସେଇଠୁ ଆରମ୍ଭ ହୋଇଥିଲା ଡାକ୍ତର ଚମ୍ପେଶ୍ୱରଙ୍କ ଅଭିଯାନ। ପ୍ରଥମେ ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କଲେ, ମେଡିକାଲ ମୁହାଁ କରାଇଲେ, ଦଦରା ଚିକିତ୍ସାଳୟ ଚିତ୍ର ବଦଳାଇ ଘରୋଇ ଚିକିତ୍ସାଳୟ ଭଳି ବ୍ୟବସ୍ଥା କଲେ, ଷ୍ଟାଫ୍କୁ ଦାୟିତ୍ୱ ବୁଝାଇ ଉତ୍ତମ ସେବାର ପରାମର୍ଶ ବି ଦେଲେ। ଏବେ ବଣ୍ଡା ଘାଟିରେ କାହାର କ'ଣ ହେଲେ ସିଧା ଆସୁଛନ୍ତି ସ୍ୱାସ୍ଥ୍ୟକେନ୍ଦ୍ରକୁ ଡାକ୍ତର ଚମ୍ପେଶ୍ୱରଙ୍କ ପାଖକୁ।
ଛୋଟ ଛୁଆ ଗୋଟେ ନିମୋନିଆ ପାଇଁ ଡେଥ୍ ହେଉଛି, ଆଉ ଗୋଟେ ଡାଇରିଆ ପାଇଁ ଡେଥ୍ ହେଇଯାଉଛି, ବହୁତ ହି ଛୋଟ ଜିନିଷ ଗୁଡ଼ା। ତ ସେ ପାଇଁ ଭାବିଲି ଯେ ନାଇଁ, ମାନେ ଯାହା ବି ହେଉଛି ଭଗବାନ ଗୋଟେ କିଛି ଗୋଟେ ମୋତେ ଦେଇଛନ୍ତି, ମୁଁ ସେ ଜିନିଷକୁ କାମରେ ଲଗାଏ। ତ ତାପରେ ମୁଁ ପ୍ରପରଲି ତାଙ୍କୁ ସେବା ପ୍ରୋଭାଇଡ଼ କଲି ଆଉ ବହୁତ ହି ଚେଞ୍ଜେସ୍ ମାନେ ମେଡ଼ିକାଲରେ ଆଣିଲି। ଲୋକ ଟିକେ ଆଗରୁ ଦିଶାରୀ ଉପରେ ବେଶୀ ବିଲିଭ୍ କରୁଥିଲେ, ତା ପାଇଁ ଆମେ ଆଉଟରିଚ୍ ପ୍ରୋଗ୍ରାମ ଗୁଡ଼ା କଲୁ। ସେଠି ଯାଇକି ବହୁତ ଆୱାରନେସ୍ କରାହେଉଛି ଯେ ମେଡ଼ିକାଲ ଆସନ୍ତୁ, ଛୋଟ ଛୁଆ, ବୁଢ଼ା ବୁଢ଼ୀ ଯାହା ବି। ତ ଲୋକ ଏବେ ବହୁତ ଇନକ୍ରିଜ୍ ହେଇଗଲେଣି।
ବଣ୍ଡାଘାଟିର ଅପଅଞ୍ଚ ଇଲାକାରେ ଆଦିବାସୀଙ୍କ ସେବାରେ ଲାଗିଥିବା ଚମ୍ପେଶ୍ୱରଙ୍କୁ ସହଯୋଗ କରୁଛନ୍ତି MBA ପଢୁଆ ପତ୍ନୀ ଅନୁଜା ମିଶ୍ର। ସେ ଚାହିଁଥିଲେ ଭଲ କମ୍ପାନୀରେ ଚାକିରି କରିପାରିଥାନ୍ତେ, ହେଲେ ସ୍ୱାମୀଙ୍କ ପଥରେ ଅନୁପ୍ରାଣିତ ହୋଇ ପାଲଟିଛନ୍ତି ଉପାନ୍ତ ଅଞ୍ଚଳର ସ୍ଥାୟୀ ସଦସ୍ୟା। ଗାଁ ଗାଁ ବୁଲି ମହିଳାଙ୍କ ସହ ଆଲୋଚନା କରିବା ଓ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିବାକୁ ସଚେତନ କରାଉଛନ୍ତି।
ଏବେ ଆମେ ଆସିଲା ଭିତରେ ବହୁତ ଚେଞ୍ଜେସ୍ ଆସିଛି। ଲୋକ ଏବେ ଧୀରେ ଧୀରେ ବୁଝୁଛନ୍ତି କି କେମିତି ମେଡ଼ିକାଲ ଆସିବା କଥା, ମେଡ଼ିକାଲରେ ଆସିକି ଡେଲିଭରି କରିବା କଥା, ଆଉ ଏଠି ଆସିଲେ ଔଷଧରେ ଠିକ୍ ହେଇପାରିବେ ସେମାନେ, ତାଙ୍କୁ ତଳକୁ ଯିବା ପାଇଁ ପଡ଼ିବନି। ତ ଧୀରେ ଧୀରେ ଏବେ ଲୋକ ସବୁ ବୁଝୁଛନ୍ତି ସେ ଜିନିଷଟା।
ଚମ୍ପେଶ୍ୱରଙ୍କର ଏହି ନିସ୍ୱାର୍ଥପର ସେବା ବଣ୍ଡା ଜନଜାତିଙ୍କ ପାଇଁ ଭଗବାନଙ୍କ ଆଶୀର୍ବାଦ ଠାରୁ କମ୍ ନୁହେଁ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।